ଭୁବନେଶ୍ୱର ଉପକଣ୍ଠ ପାହାଳରେ ଦୁର୍ଘଟଣା। କାରଟି ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ଯାଜପୁରର ଅମୂଲ୍ୟ ଦାସ ହୋଇଥିବା ବେଳେ ଅନ୍ୟ ଜଣେ ଭଦ୍ରକର ସୁଶୀଲ କର ବୋଲି ଜଣାପଡ଼ିଛି। କାରଟି କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ପାହାଳ ପୁଲିସ ଘଟଣାର ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ସେ ବଡ଼ ଭାଇଙ୍କ ପୁଅ ନାତି, ସେ ଭୁବନେଶ୍ୱର ରହି ସେ କଣ୍ଟାକ୍ଟ କରେ। କାଲି ରାତିରେ ସେ ତା ବଡ଼ ଭାଇ ସାଙ୍ଗରେ ସେ କଥା ହେଇଥିଲା। ଆଉ ରାତି ତାପରେ ତ ରାତିରେ କେତେବେଳେ ଘଟଣା ଘଟିଲା, ଆମେ ତ ଏଇ ଭୋରୁ ଖବର ପାଇକି ଆସିଛୁ। ଆଉ କେଉଁ ବାଟରୁ ସୂତ୍ରରୁ ଖବର ଗଲା ମୁଁ କହିପାରିବିନି। ପିଲାମାନେ ତ ଭୋରୁ ସବୁ ହୋ ଆଇ କନ୍ଦା କନ୍ଦି କଲେ, ଆମେ ଦୌଡ଼ି ଆଇଲୁ।
କାଲି କ'ଣ 11:30 ରାତି ଖଣ୍ଡ ହେବ, ପନିପରିବା କିଣିଲେ, ଘରେ ନେଇକି ଦେଲେ। ସାଙ୍ଗସାଥିରେ ଭୋଜି କରିବାକୁ କୁଆଡ଼େ ଯାଉଥିଲେ। ଏଠି ତାଙ୍କ ମିସେସ୍ ସହିତ ରହୁଥିଲେ ଆପାର୍ଟମେଣ୍ଟ। କିନ୍ତୁ ବହୁତ ଭଲ ପିଲା ଥିଲା ସେ, ବହୁତ ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସ୍ନେହୀ ପିଲା। ଭଗବାନ ତାକୁ ଜଗନ୍ନାଥ ସଦ୍ଗତି ଦିଅନ୍ତୁ।
ଆମେ ଖବର ପାଇକି ଆମେ ନିଜେ ଦେଖିକି ଯାଇକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସ୍ପଟ୍ ଡେଥ୍ ଦୁଇ ଜଣଙ୍କର ହେଇଯାଇଥିଲା, ଆଉ ଜଣେ ସିଫ୍ଟ ହେଇଛନ୍ତି। ଜଣେ ତ ଯିଏ ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତ ଭଦ୍ରକର ଲୋକ ଥିଲେ, ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ମଧ୍ୟ ଯାଜପୁରର ଥିଲେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି।
ଯେହେତୁ ଗୋଟେ ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଯେଉଁଥିରେ କି ଦୁଇ ଜଣ ସ୍ପଟ୍ ଉପରେ ପ୍ରାଣ ହରାଇଲେ, ସେଇଟା ଶୁଣିଲା ପରେ ଆମର ପୁରା ଟୋଟାଲ୍ ଡିପାର୍ଟମେଣ୍ଟ ସେନ୍ସିଟିଭ୍ ହେଇଛି। ମୁଁ ତ ଆସିଛି, ଆମର ଆଡ଼ିସନାଲ୍ କମିଶନର ବି ଆସୁଛନ୍ତି। ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ଯେ କ'ଣ ପାଇଁ, କେଉଁଠି ଭୁଲ ରହିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, ଆଉ କ'ଣ ଷ୍ଟେପ୍ ଅଧିକା ନିଆଯାଇପାରିବ। ଯେ ଟ୍ରକ୍ଟାକୁ ରାସ୍ତା ଉପରେ ଛିଡ଼ା କରିବା ତା ପ୍ରଥମ ଇଲିଗାଲ, ମନା କରାହେଇଛି। କ୍ୟାରେଜ୍ ୱେରେ କେହି ଗାଡ଼ି ଛିଡ଼ା କରିବେ ନାହିଁ, ବାରମ୍ବାର ରିକ୍ୱେଷ୍ଟ କରାହେଉଛି। ଏବଂ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେ ପଛରୁ ଯିଏ ଆସିକି ଆକ୍ସିଡେଣ୍ଟ କଲେ ଡେଫିନେଟଲି ତାଙ୍କୁ ବି ଆମେ ରେସ୍ପନ୍ସିବୁଲ୍ ବୋଲି କହିବୁ। ଟିକେ କେୟାରଫୁଲ୍ ହେଇକି ଚଲାଉନାହାନ୍ତି ଗାଡ଼ି, ଠିକ୍ ସ୍ପିଡ଼ ମେଣ୍ଟେନ୍ କରୁନାହାନ୍ତି। ଆମର ରାସ୍ତାରେ ତ କ୍ୟାମେରା ସବୁ ଲାଗିଛି, ସେଥିରୁ ମଧ୍ୟ ଆମେ ବାହାର କରିବୁ ସେ ଗାଡ଼ି କେତେ ସ୍ପିଡ଼ରେ ଆସୁଥିଲା।